ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ MS officer power pointer କେତୋଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ହେଉଛି, what lets you to create new presentation by selecting readymade font, colors and graphics effects? ଯାହାର ଅପସନ୍ ଅଛି, ଏ ରେ ଅଛି ପ୍ରେଜେଣ୍ଟେସନ୍ ଟେମ୍ପଲେଟ୍, ବି ରେ ଅଛି ମାଷ୍ଟର ସ୍ଲାଇଡ୍, ସି ରେ ଅଛି ଡିଜାଇନ୍ ଟେମ୍ପଲେଟ୍, ଡି ରେ ଅଛି ଆନିମେସନ୍ ସ୍କିମ୍। ତ ଏଠାରେ କହିଛି କେଉଁ ଜିନିଷଟା ଆମକୁ ରେଡିମେଡ୍ ଫଣ୍ଟ, କଲର, ଗ୍ରାଫିକ୍ସ ସବୁ ଇଫେକ୍ଟ ଦେଇଥାଏ। ତ ତାର ରାଇଟ୍ ଆନ୍ସର ହେଇଯିବ ସି, ଡିଜାଇନ୍ ଟେମ୍ପଲେଟ୍। ଆଗରୁ ଆମେ ଯଦି ଡିଜାଇନ୍ ଟେମ୍ପଲେଟ୍ ହେଇଥିବ, ସେଥିରେ ଫଣ୍ଟ, କଲର ସବୁ କିଛି ଥିବ। ତ ସି ହେଇଯିବ ରାଇଟ୍ ଆନ୍ସର। ଦେଖିପାରୁଥିବେ, ରାଇଟ୍ ଆନ୍ସରଟା ହେଇଗଲା ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, to exit the PowerPoint application you should dash. ଯଦି ଆମେ ପାୱାରପଏଣ୍ଟ ଆପ୍ଲିକେସନକୁ କ୍ଲୋଜ୍ କରିବା ବା ଏକ୍ଜିଟ୍ କରିବା, ଆମେ କ'ଣ କରିବା? Click the application minimize button, click the document close button, double click the application control menu icon, double click the document control menu icon. ଆମେ କ'ଣ କଲେ ସେଟା କ୍ଲୋଜ୍ ହେବ? ଆମେ କ୍ଲୋଜ୍ ବଟନକୁ କ୍ଲିକ୍ କରିବା। ତ ରାଇଟ୍ ଆନ୍ସର ହେଇଯିବ ବି। ଚାଲନ୍ତୁ ଦେଖିନେବା ରାଇଟ୍ ଆନ୍ସର କୋଉଟା ହେବ। କ୍ଲୋଜ୍ ବଟନ ଯୋଉ ଥାଏ, କ୍ଲୋଜ୍, ମିନିମାଇଜ୍, ମ୍ୟାକ୍ସିମାଇଜ୍ ଥାଏ, ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଣ୍ଡ କ୍ଲୋଜ୍। ଆମେ କ୍ଲୋଜ୍ ବଟନକୁ କ୍ଲିକ୍ କଲେ ଆପ୍ଲିକେସନଟା କ୍ଲୋଜ୍ ହେବ। ରାଇଟ୍ ଆନ୍ସର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, which of the following options change the fill color of an object back to the default color? ଆଗରୁ ଯାହା କଲର ଥାଏ ତାକୁ ବ୍ୟାକ୍ କରିଦେବ ସେ ଯଦି ଫିଲ୍ କଲର ଅଛି। ସେଟା କ'ଣ? Template, automatic, patterns, fill colors. ତ ଏଟା ହେଇଯିବ କୋଉଟା? ଅଟୋମେଟିକଟା କ'ଣ କରିଦିଏ, ଯେମିତି ଥାଏ ସେମିତି ରହିବ। ବି ହେଇଯିବ ରାଇଟ୍ ଆନ୍ସର। ଚାଲନ୍ତୁ ଦେଖିନେବା, ବି ହେଇଯିବ ରାଇଟ୍ ଆନ୍ସର। ଡିଫଲ୍ଟ କଲର ଯାହା ରୁହେ ତାହା ହେଉଛି ଅଟୋମେଟିକ। ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 4 କୁ ଯିବା। In PowerPoint, when the mouse pointer appears as this, it indicates that the draw table features is on. ଏଠାରେ ଦେଖିପାରୁଥିବେ, ମୁଁ ମାଉସଟାକୁ ଇଆଡ଼େ ସିଆଡ଼େ କରୁଛି, ଏଇ ଫିଚର୍ସ କହୁଛି। ଏଇ ଫିଚର୍ସ କୋଉ ମେନୁରେ ହେଇଥାଏ ଯାହାକୁ ଆମେ ଇଣ୍ଡିକେଟ୍ସ କରିଥାଏ କହିଛି। ଦେଖିବା, ଏ ରେ ଅଛି ପେନସିଲ, ବି ରେ ଅଛି ସଲିଡ୍ ପ୍ଲସ୍ ସାଇନ୍, ସି ରେ ଅଛି ସଲିଡ୍ ଏରୋ ଆଉ ଡି ରେ ଅଛି I beam. ତ କେଉଁ ଫିଚର୍ସଟା ଡ୍ର ଟେବୁଲ ଫିଚର୍ସକୁ ଅନ୍ କରିଥାଏ? In PowerPoint, when the mouse pointer appears as this, ଏହି ଚାରୋଟି ଅପସନ୍ ମଧ୍ୟରୁ ଯେତେବେଳେ ମାଉସ୍ ପଏଣ୍ଟର କେମିତି ଦେଖାଯାଏ, ଏମିତିଆ ଏରୋ ମାର୍କ ଦେଖାଯାଏ ନା ସଲିଡ୍ ପ୍ଲସ୍ ଦେଖାଯାଏ ନା ଏମିତି ପେନସିଲ୍ ଯୋଉ ମୁଁ ଏବେ ଧରିଛି ଏମିତି ପେନସିଲ୍ ଅପସନ୍ ଅଛି କିମ୍ବା I beam ଥିଲେ, କେଉଁ ଅପସନ୍ ଥିଲେ କ'ଣ ହୁଏ ଏଟା ଡ୍ର ଟେବୁଲ କରିପାରିବା, ଡ୍ର ଆମେ ଡ୍ରଇଂ କରିପାରିବା। ତ pencil icon, A icon, A ହେଇଯିବ ରାଇଟ୍ ଆନ୍ସର। ଚାଲନ୍ତୁ ଦେଖିବା, ଏ ହେଇଯିବ ରାଇଟ୍ ଆନ୍ସର। ଦେଖିପାରୁଥିବେ, ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, the boxes that are displayed to indicate that the text, pictures or objects are placed in it is called. ଗୋଟେ ବକ୍ସ ଯେଉଁଥିରେ ଆମେ ଟେକ୍ସଟ ଭରିପାରିବା, ପିକ୍ଚର ଭରିପାରିବା, ଅବଜେକ୍ଟ ରଖିପାରିବା, ତ ତାକୁ ଆମେ କ'ଣ କହିବା? Place holder, auto text, text box or word art. By ଆମେ ତାକୁ କହିବା ଏ ପ୍ଲେସ୍ ହୋଲ୍ଡର। ପ୍ଲେସ୍ ହୋଲ୍ଡର ହିଁ କହିବା, ଯାହାକୁ ସେ କ'ଣ କୁ ହୋଲ୍ଡ କରି ରଖିଥାଏ, ଟେକ୍ସଟ, ପିକ୍ଚର, ଅବଜେକ୍ଟ ଯାହା ସବୁ ପ୍ଲେସ୍ ହେଇକି ଥାଏ ତାକୁ ଆମେ ପ୍ଲେସ୍ ହୋଲ୍ଡର କହିପାରିବା। ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 6 କୁ। What is the term used when you press and hold the left mouse key and move the mouse around the slide? Slide ରେ ଆମେ ମାଉସ କୁ ଯଦି ହୋଲ୍ଡ କରିକି ଡ୍ରାଗ କରିବା ବା ହୋଲ୍ଡ ଲେଫ୍ଟ ମାଉସ କୁ ହୋଲ୍ଡ କରିକି ପ୍ରେସ୍ କରିବା, ତାକୁ କ'ଣ କହିବା? ହାଇଲାଇଟ୍, ଡ୍ରାଗିଂ, ସିଲେକ୍ଟିଂ, ମୁଭିଂ। ତାର ରାଇଟ୍ ଆନ୍ସର ହେଇଯିବ ବି, ଡ୍ରାଗିଂ। ବି ହେଇଯିବ ରାଇଟ୍ ଆନ୍ସର। ଦେଖିନେବା, ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Question number 7, presentation designs regulate the formatting and layout for the slide and are commonly called. ଯେଉଁ ପ୍ରେଜେଣ୍ଟେସନ ଡିଜାଇନଟା କ'ଣ ହେଇଥାଏ, ଫର୍ମାଟିଂ କରାହେଇଥାଏ, ଲେଆଉଟ୍ କରାହେଇଥାଏ, ତାକୁ ଆମେ କ'ଣ କହିପାରିବା? Design template, templates, place holder or blueprints. ତାକୁ ଆମେ କହିପାରିବା କ'ଣ? ଟେମ୍ପଲେଟ୍ସ କହିପାରିବା। ଯାହା ଟେମ୍ପଲେଟ୍ ଆଗରୁ ଡିଜାଇନ ହେଇଥାଏ, ସବୁ ରେଡି ହେଇକି ଥାଏ। ବି ହେଇଯିବ ରାଇଟ୍ ଆନ୍ସର। ବି ହେଇଯିବ right answer. Question number 8, which shortcut key insert a new slide in current presentation? Shortcut key ଅଛି, ଅପସନ୍ ଏ ରେ ଅଛି କଣ୍ଟ୍ରୋଲ ଏନ୍, ବି ରେ ଅଛି କଣ୍ଟ୍ରୋଲ ସି, ସି ରେ ଅଛି କଣ୍ଟ୍ରୋଲ ଏମ୍ ଆଉ ଡି ରେ ଅଛି କଣ୍ଟ୍ରୋଲ ଭି। ତ ରାଇଟ୍ ଆନ୍ସର ହେଇଯିବ ସି, କଣ୍ଟ୍ରୋଲ ଏମ୍। ଦେଖିନେବା ରାଇଟ୍ ଆନ୍ସର କୋଉଟା ଅଛି।
Control M press କଲେ ନୂଆ ସ୍ଲାଇଡ୍ କ'ଣ ହେଇଥାଏ? ଅଟୋମେଟିକ୍ ଇନସର୍ଟ ହେଇଥାଏ। ତ ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9 କୁ ଯିବା। Which option allow you to select line, curve, free form or scribe tools? ଯାହାର ଅପସନ୍ ଅଛି, ଏ ରେ ଅଛି କ୍ରିଏଟ୍ ଇଫେକ୍ଟ, ବି ରେ ଅଛି ଇନସର୍ଟ ମୋସନ ପାଥ୍, ସି ରେ ଅଛି ଡ୍ର କଷ୍ଟମ ପାଥ୍ ଆଉ ଡି ରେ ଅଛି ଅଲ୍ ଅଫ୍ the above. ତ ଏଠାରେ କହିଛି, which option allow you to select line? ଆମେ ଲାଇନ୍ ସିଲେକ୍ଟ କରିପାରିବା, କର୍ଭ ସିଲେକ୍ଟ କରିପାରିବା, ଫ୍ରି ଫର୍ମ କିମ୍ବା ସ୍କ୍ରାଇବ୍ ଟୁଲ୍ସ ଆମେ, ସ୍କ୍ରିବଲ ଟୁଲ୍ସ ଆମେ ସିଲେକ୍ଟ କରିପାରିବା। ତ ସେଟା ହେଉଛି କ'ଣ? ଡ୍ର କଷ୍ଟମ ପାଥ୍। ସି ହେଇଯିବ ରାଇଟ୍ ଆନ୍ସର। ଦେଖିନେବା, ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 10 କୁ। In PowerPoint, this is a container for text or graphic. ପାୱାରପଏଣ୍ଟରେ ସେଟା ଗୋଟେ କଣ୍ଟେନର ଯାହାକି ଟେକ୍ସଟ କିମ୍ବା ଗ୍ରାଫିକକୁ ରଖିଥାଏ। ସ୍ଲାଇଡ୍ ମାଷ୍ଟର, ଟେବୁଲ, ପ୍ଲେସ୍ ହୋଲ୍ଡର ଆଉ ଟେକ୍ସଟ ବକ୍ସ। ଏହାର ରାଇଟ୍ ଆନ୍ସର କୋଉଟା ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର। ଟେକ୍ସଟ ବକ୍ସ, ଯେଉଁଥିରେ ଆମେ ଟେକ୍ସଟ କିମ୍ବା ଗ୍ରାଫିକକୁ ପେଷ୍ଟ କରିଥାଉ। ଆମେ ଯାହାକୁ ଟେକ୍ସଟ ବକ୍ସଟେ ଆସିବ, ସେ ଭିତରେ ଆମେ କ'ଣ କରିପାରିବା? ଟେକ୍ସଟ ଲେଖିପାରିବା କିମ୍ବା କୌଣସି ଆଇକନ୍ ମଧ୍ୟ ଆମେ ଯେଉଁ ଇମୋଜି ଟାଇପ୍ର କରିପାରିବା। ଦେଖିନେବା ରାଇଟ୍ ଆନ୍ସର କୋଉଟା ଅଛି। ରାଇଟ୍ ଆନ୍ସର ହେଇଗଲା ଡି। ତ ଆଗକୁ ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚନ ନୁହେଁ, 25 25ଟି କ୍ୱେଶ୍ଚନ ଡିସ୍କସ୍ କରିବା। ଆଜିର ଭିଡ଼ିଓରେ ଆମେ 10ଟି ପାୱାର ପଏଣ୍ଟ କ୍ୱେଶ୍ଚନ ଡିସ୍କସ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ।